ଜୟ ଜଗନ୍ନାଥ। ତ ମୋର ବହୁତ ଦିନ ତଳେ ଗୋଟେ ଭିଡ଼ିଓଟେ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଥିଲା ବର୍ଷା ଜଳ ସଂରକ୍ଷଣ। ତା'ର ଲେଖା ରାଇଟିଂ ଭଲସେ ଦେଖାଯାଉନଥିଲା ବା କ୍ଲାରିଟି, ମୋ ଫୋନ୍ର କ୍ଲାରିଟି ଭଲ ନଥିଲା। ତ ସେଥିଲାଗି ଭିଡ଼ିଓଟି ଟୋଟାଲି ହିଁ ତା'ର ହ୍ୟାଣ୍ଡ ରାଇଟିଂ କିଛି ବି ଦେଖାଯାଉନଥିଲା। ମୁଁ କ'ଣ ଲେଖିଛି ତ ଆପଣମାନଙ୍କୁ ଦେଖାଯାଉନଥିଲା। ତ ସେଇଟାକୁ ମୁଁ ଭଏସ୍ ଓଭର୍ କରୁଛି। ଯେହେତୁ ଭିଡ଼ିଓଟି ମୋ ପାଖରେ, ମୁଁ ତ ତା'ର ଭଲ କ୍ୱାଲିଟି ଆଣିପାରିବିନି, ତ ଭଏସ୍ ଓଭର୍ କଲେ ହୁଏତ ଆପଣମାନଙ୍କୁ କିଛିଟା ସାହାଯ୍ୟ ହେଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କ'ଣ ହେଲା ନା, ଫାଷ୍ଟ ଆପଣ କ'ଣ କରିବେ, ତା'ର ବର୍ଡ଼ର ଯେଉଁ ସାଇଡ଼୍ର ଭଲ ଲାଗିବା ପାଇଁ, ଯେତେବେଳେ ଆପଣ ପ୍ରୋଜେକ୍ଟ ଫାଇଲ୍ ବା ପ୍ରୋଜେକ୍ଟର କାର୍ଡ଼ବୋର୍ଡ଼ରେ କିଛି ବି କରୁଛନ୍ତି, ତ ସାଇଡ଼୍ରେ ବର୍ଡ଼ର ଦେଲେ ତ ଟିକେ ମାନେ ସେଇଟା ଲେଖାଟା ଭଲ ଲାଗିବ, ଯେଉଁଟାକି ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିପାରିବ। ତ ଫାଷ୍ଟ କ'ଣ କରିବେ, ଉପରଟା ଟିକେ ଅଧିକ ନେବେ, କାରଣ ଯେଉଁ ଚାପ୍ଟରରେ ଆପଣ କରୁଥିବେ, ଯେଉଁ ପ୍ରୋଜେକ୍ଟଟା କରୁଥିବେ, ସେଇଟାର ନାଁ ଲେଖିବେ। ଉପରଟା ମୁଁ ନେଇଛି 5 ସେମିର ନେଇଛି, ତ ମାପିଛି ବାକି 5 ଏଗୁଡ଼ା ନେଇଛି। ସାଇଡ଼୍ ଗୁଡ଼ା ତଳ ସବୁ ଦେଇଛି 2 ସେମିର। ତ ଆଗେ ନେଇଗଲେ ତାକୁ ଆପଣଙ୍କୁ ଯେଉଁ କଲର୍ ଚଏସ୍, ତ ସେଇ କଲର୍ର ଆପଣ ନେଇପାରିବେ। ତ ସେଇ କଲର୍ ନେଇକି ତାପରେ ଉପରେ ହସ୍ତାକ୍ଷର ଟାଇପ୍ର ଲେଖିଦେବେ ଗାର ପକେଇକି ତାକୁ, ଆପଣଙ୍କ ଟପିକ୍ ଯାହା ଥିବ। ମୋର ଏଇଟା ତ ବର୍ଷା ଜଳ ସଂରକ୍ଷଣ ଅଛି, ତ ମୁଁ ଲେଖିଦେଲି ଆଗେ ବର୍ଷା ଜଳ ସଂରକ୍ଷଣ। ଆଗେ ପେନସିଲ୍ରେ ଲେଖିଦେବେ, ସାଇଜ୍ ହେବା ପାଇଁ ପେନସିଲ୍ରେ ଲେଖିଦେବେ। ତାପରେ ତାକୁ ଇରେଜ୍ କରିବେ। ଇରେଜ୍ କରିକି ତାପରେ ହାଇଲାଇଟର୍ ସାହାଯ୍ୟରେ ତାକୁ ଭଲସେ ଲେଖିଦେବେ। ଦେଖନ୍ତୁ, ମୁଁ ଯେମିତି ଲେଖୁଛି, ତ ସେଇ ଟାଇପ୍ର ଲେଖିପାରିବେ, ନହେଲେ ଆପଣଙ୍କର ଯେଉଁ ଭଳିଆ ଚଏସ୍, ତ ସେଇ ଟାଇପ୍ର ଲେଖିପାରିବେ। ହସ୍ତାକ୍ଷର ଟାଇପ୍ର ଲେଖିଲେ ମାନେ ଅକ୍ଷରଟା ଟିକେ ଏପଟ ସେପଟ ହେବନି, ସାଇଜ୍ ହେଇକି ରହିବ। ତ ସେଥିଲାଗି ମୁଁ ହସ୍ତାକ୍ଷର ଟାଇପ୍ର କରିକି ତାକୁ ଭଲସେ ଲେଖିଛି। ତ ବର୍ଷା ଜଳ ସଂରକ୍ଷଣ ଆଗେ କମ୍ପ୍ଲିଟ୍ କରିଦେଲେ ଲେଖା। ତାପରେ ତଳ ଗୁଡ଼ା ସେମିତି ରୋଲିଂରେ ମାପିକି, ସାଇଜ୍ ରହିବା ପାଇଁ ଏପଟ ସେପଟ ମାପିକି 1 ସେମିର କି 2 ସେମିର, ଆପଣଙ୍କ ଯେଉଁ ହିସାବରେ ଲେଖିବାର ଥିବ, ସେଇ ହିସାବରେ କରିବେ। ମୁଁ ତ 1 ସେମି କି 1.5 ସେମି ନେଇଥିଲି ବୋଧେ, ତ ମୋର ମନେ ନାହିଁ କେତେ ନେଇଥିଲି, ତ 1.5 ସେମି ବୋଧେ ନେଇଥିଲି। ତ ସେଇଟାର ନେଇକି ତାପରେ ଆପଣମାନେ ଆଗେ ରୋଲିଂ କରିକି ଲାଇନିଂ ପକାଇଦେବେ, ପୁରା ଉପରୁ ପୁରା ଟପ୍ରୁ ବଟମ୍ ଯାଏଁ ପୁରା ପକାଇଦେବେ। ପକାଇକି ତାପରେ ରାଇଟିଂ ଲେଖି ଚାଲିବେ। ତ କ'ଣ ଲେଖିବେ ଦେଖିବା ଆଉ।